ଫସଲ ଉତ୍ପାଦନର ମୁଖ୍ୟ ଉପାଦାନ ବିହନ। ଅଧିକ ଅମଳ ପାଇଁ ନିରୋଗ ଓ ହୃଷ୍ଟପୁଷ୍ଟ ବିହନ ନିହାତି ଆବଶ୍ୟକ। ଏଣୁ ଚାଷୀମାନଙ୍କୁ ବିଶୋଧିତ ବିହନ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ଜରିଆରେ ଡାଲି ଓ ତୈଳବୀଜ ବିହନର ବିଶୋଧନ କରିବାକୁ ବୈଷୟିକ ପରାମର୍ଶ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହାସହ ଚାଷୀଙ୍କୁ ଯୋଗାଇ ଦେଉଛି ଆନୁଷଙ୍ଗିକ ସହାୟତା। ସାଧାରଣତଃ ବିହନକୁ ରୋଗ ଓ ପୋକମୁକ୍ତ କରିବା ପାଇଁ ବିହନକୁ ବିଶୋଧନ କରାଯାଇଥାଏ। ବିହନରେ କବକ ଓ ବୀଜାଣୁମାନେ ସୁପ୍ତ ଅବସ୍ଥାରେ ରହି ବିହନବାହିତ ରୋଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏଥିପାଇଁ ବିହନ ବିଶୋଧନ କରି ଚାଷ କଲେ ଶତକଡ଼ା 30ରୁ 40% ଅମଳ ବୃଦ୍ଧି ହୋଇଥାଏ।
ଆଗରୁ ପୁରୁଣା ପଦ୍ଧତିରେ ଚାଷ କରୁଥିଲୁ, ତ ଚାଷ ଟିକେ ଭଲ ନାଇଁ ହେଉଥି, ରୋଗ ପୋକ ଲାଗୁଥିଲା, ବିଭିନ୍ନ ସମସ୍ୟା ହେଉଥିଲା। କିନ୍ତୁ ସରକାରଙ୍କ ତରଫରୁ ସାର୍ମାନେ ଆସିଲେ, ଆମ ଗାଁରେ ମିଟିଂ କଲେ, ବିହନ ବିଶୋଧନ କରବା ଲାଗି କହିଲେ, ଆଉ ସେ ମେଡ଼ିସିନ ମାନେ ଆମକେ ଦେଲେ ବିହନ ସହିତ। ଆଉ ତାପରେ ବିହନ ବିଶୋଧନ କରି ଚାଷ କଲା ପରେ ଆମର ଚାଷ ଠିକ୍ ରହିଲା, କୌଣସି ରୋଗ ପୋକ ନାଇଁ ଲାଗି, ଝାଉଁଳିଆ ରୋଗ ଲାଗୁଥିଲା ସେଟା ବି ନାଇଁ ଲାଗି।
ଏବେ ଯେଉଁ ସରକାରଙ୍କ ତରଫରୁ ଆମେ ଯୋଡ଼ି ହେଲୁ ଯେଉଁ ବିଶୋଧନ ପାଇଁ, ବିଶୋଧନ କରି ମାନେ କରିବା ଫଳରେ ମଞ୍ଜି ବି ହୃଷ୍ଟପୁଷ୍ଟ ହେଲା, ଅଙ୍କୁରିତ ହେବା ଯାକେ କିଛି ଆମର ରୋଗ ଲାଗିଲାନି।
ଡାଲି ଓ ତୈଳବୀଜର ବିହନକୁ କୃଷି ବିଶେଷଜ୍ଞଙ୍କ ଦ୍ୱାରା ଅନୁମୋଦିତ ପ୍ରଣାଳୀରେ ବିଶୋଧନ କଲେ ଫସଲକୁ ବୀଜାଣୁ ଓ କବକ ଜନିତ ରୋଗରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ବିହନ ବିଶୋଧନର ପ୍ରକାରଭେଦ, ବ୍ୟବହୃତ ବିଶୋଧକ ଓ ବିହନ ବିଶୋଧନର କ'ଣ ରହିଛି ଉପକାରିତା। ତିନୋଟି ପଦ୍ଧତିରେ ବିହନ ବିଶୋଧନ କରାଯାଇଥାଏ। ସେଗୁଡ଼ିକ ହେଉଛି ଭୌତିକ, ଜୈବିକ ଓ ରାସାୟନିକ। ବିଶେଷ କରି ଡାଲି ଜାତୀୟ ବିହନ ପାଇଁ ଏହି ପଦ୍ଧତି ବେଶୀ ପ୍ରୟୋଗ କରାଯାଉଛି। ଭୌତିକ ପଦ୍ଧତି, ଏଥିରେ ଅମଳ ବିହନକୁ ସମ୍ପୂର୍ଣ୍ଣ ଶୁଷ୍କ କରିବା ପାଇଁ 3ରୁ 4 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଶୁଖାନ୍ତୁ, ଯାହାଦ୍ୱାରା ଏଥିରେ ଥିବା କବକ ଓ ବୀଜାଣୁମାନେ ମରିଯିବେ।
ବିହନ ବିଶୋଧନ କରିବା ପାଇଁ ଆମକୁ ଯେଉଁ ମେଡ଼ିସିନ ଦିଆହେଇଛି ତାକୁ ଗୋଳେଇ ଆମେ ପକେଇଲେ ତାଦ୍ୱାରା ଚେର ତଳକୁ ଯାଏ ଏବଂ ଫସଲ ଅଧିକ ଅମଳକ୍ଷମ ହୁଏ।
ଆଗେ ସବୁ ଗଛ ଗୁଡ଼ା ହଳଦିଆ ପଡ଼ିଯାଉଥିଲା, ଆଉ ବର୍ତ୍ତମାନ ଯେଉଁ ବିହନ ବିଶୋଧନ କରିସାରିଲୁ, କରିସାରିଲା ପରେ ଆଉ ଗଛରେ ହଳଦିଆ ପଡ଼ୁନାହିଁ, ଆଉ ଫୁଲ ଫଳ ଅଧିକା ହେଉଛି, ଗଛରେ ପୋକ ବି ଟିକେ କମି ଯାଉଛନ୍ତି।
ଜୈବିକ ପଦ୍ଧତି, ଏଥିରେ ଚାଷୀମାନଙ୍କୁ ପ୍ରଦାନ କରାଯାଉଛି ବୀଜାଣୁନାଶକ ଟ୍ରାଇକୋଡର୍ମା ଭିରିଡି। ଏହି ବିହନ ବିଶୋଧକରୁ 4ରୁ 5 ଗ୍ରାମ ଲେଖାଏଁ ନେଇ ତାହାକୁ ମାଟି ମାଠିଆରେ 1 କିଲୋଗ୍ରାମ ବିହନ ସହିତ ମିଶାଇ ଦିଆଯାଏ। ଏହି ପ୍ରକ୍ରିୟା ଦ୍ୱାରା ବିହନ ରୋଗମୁକ୍ତ ହୋଇଥାଏ। ଡାଲି ଜାତୀୟ ବିହନ ଉପଚାର ପାଇଁ ଆଉ ଏକ ଜୈବିକ ପଦ୍ଧତି ହେଉଛି ରାଇଜୋବିୟମ କଲଚର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଏହାକୁ କରିବାକୁ ପଡ଼େ। ଏଥିରେ ଗୋଟିଏ ହେକ୍ଟର ପାଇଁ 20 କିଲୋଗ୍ରାମ ବିହନରେ 200 ମିଲିଲିଟର ରାଇଜୋବିୟମ କଲଚର ମିଶାଇ ଏହାକୁ ଛାଇରେ ଶୁଖାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଏହାସହ ଫସଲକୁ ଯବକ୍ଷାରଜାନ ପରି ଖାଦ୍ୟସାର ମିଳିଥାଏ। ରାସାୟନିକ ପଦ୍ଧତି, ଏହାକୁ ବିହନ ବୁଣିବାର 7 ଦିନ ପୂର୍ବରୁ କରାଯାଏ। ପ୍ରଥମେ 1 କିଲୋଗ୍ରାମ ବିହନରେ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ କାର୍ବୋକ୍ସିନ୍ ଥିରାମ ମିଶାନ୍ତୁ। ଏହାଦ୍ୱାରା ବିହନବାହିତ ରୋଗର ଚିନ୍ତା ନଥାଏ।
ବିଶୋଧନ କଲା ପରେ ଆମେ ଚଣା ବୁଣିବାରୁ ବିହନ ଭଲ ଭାବରେ ଗଜା ହେଲା, ବର୍ତ୍ତମାନ ଚଣା ଭଲ ହେଇଛି।
ଏତ୍କି ଜିନିଷ ଦେଲା ସରକାର ମୋହନ ଦେବେ ଧନ୍ୟବାଦ। ଆମ ଭଲ ଫସଲ ଆଇସି ଅଛି, ରାଜ୍ୟ ସରକାରକେ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ କ୍ରମେ ଏବେ ଆଧୁନିକ କୃଷି ଆପଣାଉଛନ୍ତି ଚାଷୀ ଭାଇ ଭଉଣୀ। ପାରମ୍ପରିକ ଉପାୟରେ ବିହନ ବୁଣୁଥିବା ଚାଷୀମାନେ ଏବେ CRFM ଅଧୀନରେ ଆଧୁନିକ ଉପାୟରେ ବିହନ ବିଶୋଧନ କରୁଛନ୍ତି। ଫଳରେ ସେମାନଙ୍କ ଫସଲକୁ ରୋଗପୋକର ଆଶଙ୍କା ରହୁନାହିଁ, ଅଧିକ ଅମଳ ମଧ୍ୟ ପାଉଛନ୍ତି ଚାଷୀ।